ବୋଲଗଡ ବ୍ଲକର ବାଙ୍କୋଇ ତାରେଶ୍ୱର ପୀଠରେ 5 ଦିନ ବ୍ୟାପୀ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞରେ କର୍ତ୍ତା ରୂପେ ଭବାନୀ ଶଙ୍କର ମିଶ୍ର, ମହାଯଜ୍ଞର ପ୍ରଚାରକ ରୂପେ କୈଳାସ ଚନ୍ଦ୍ର କର, ଧାରକ ରୂପେ ରମେଶ ଚନ୍ଦ୍ର କରଙ୍କ ସହ ପ୍ରଚାରକ ରୂପେ ପ୍ରସନ୍ନ କୁମାର ରଥ ପ୍ରମୁଖ ଯୋଗଦେଇ ଯଜ୍ଞର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମାଧବ ବିଶ୍ୱାଳ ଯଜ୍ଞର ପରିଚାଳନା କରିଥିଲେ। ପୂର୍ଣ୍ଣାହୁତି ସନ୍ଧ୍ୟାରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ, ଆମ ଓଡ଼ିଶାର ପ୍ରଦୀପ ସାହୁ, ପୂର୍ବତନ ଜିଲ୍ଲାପାଳ ଦେବରାଜ ସେନାପତି ଓ ମହିଳା କଂଗ୍ରେସର ସମ୍ପାଦକ ଜୟଶ୍ରୀ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ପୂର୍ଣ୍ଣାହୁତିରେ ଅଂଶଗ୍ରହଣ କରିଥିଲେ। ପୂର୍ଣ୍ଣାହୁତି ଦିବସରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।